ନିଜ ଜୀବନର ବ୍ରତ ଭାବି ଆପଣ ନିରନ୍ତର ଭାବେ ଦୁସ୍ଥ ପ୍ରପୀଡ଼ିତ ଜନତାର ତଥା ସେବା ସମାଜ କଲ୍ୟାଣକୁ ଦୃଷ୍ଟିରେ ରଖି ସମାଜର ଅବହେଳିତ, ଅସହାୟ, ଦୁଃଖୀ, ଦରିଦ୍ର ଓ ନିରାଶ୍ରୟମାନଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ସେ। ଯେତେବେଳେ ଅସହାୟତାର କଥା ଉଠେ, ଯେମିତିକି ଆମେ କରୋନା ମହାମାରୀ କଥା କହିବା, କରୋନା ମହାମାରୀ ସମୟରେ କେହି କାହା ପାଖକୁ ଯିବାକୁ ନାରାଜ। ଏମିତିକି ଅନ୍ୟର କଥା ଦୂରର କଥା, ନିଜ ଭାଇ ମଧ୍ୟ ନିଜ ବଡ଼ ଭାଇଙ୍କ ମୃତ୍ୟୁ ସମୟରେ ହଉ କି ନିଜ ପରିବାରର ମୃତ୍ୟୁ ସମୟରେ ହଉ, ନିଜ ପରିବାରର ଶବକୁ ଛାଡ଼ି ସେମାନେ ଅନ୍ୟତ୍ର ଚାଲି ଯାଉଛନ୍ତି। ସେହି ସମୟରେ ଜଣେ ଚରିତ୍ର ଅଛନ୍ତି ଯିଏ ସେହି ସମୟରେ ତାଙ୍କୁ ତାଙ୍କର ଦାହ କରିବା ପାଇଁ ସେମାନଙ୍କୁ ନଈକୂଳକୁ ନେଇଯାଆନ୍ତି ଏବଂ ଯେତେବେଳେ ହସ୍ପିଟାଲର କଥା ଉଠେ, ଡାକ୍ତରଖାନାର କଥା ଉଠେ, ସେ ନିଜେ ମଧ୍ୟ ଡ୍ରାଇଭ୍ କରି ସେମାନଙ୍କୁ ହସ୍ପିଟାଲରେ ପହଞ୍ଚାନ୍ତି। ଏବଂ ସେଭଳି ଜଣେ ମହାନ ଚରିତ୍ରଙ୍କୁ ଆଜି ଆମେ ସମ୍ମାନିତ କରିବାକୁ ଯାଉଛେ। ସେ ଆଉ କେହି ନୁହନ୍ତି, ଆମର ଅତି ପରିଚିତ ଦରଦୀ ମନ ଶ୍ରୀ ସରୋଜ ସାହୁ। ଜୋର ଜୋର କରତାଳି ସହିତ ସ୍ୱାଗତ କରନ୍ତୁ ସରୋଜ ସାହୁଙ୍କୁ ଏବଂ କମିଟି ଭାଇମାନଙ୍କୁ ଅନୁରୋଧ କରିବି ଟିକେ ସହଯୋଗ କରିବେ। ଏବଂ ଏ ଅଞ୍ଚଳରେ ଜଣେ ଭଦ୍ର ବ୍ୟକ୍ତି ଭାବରେ ଆମେ ଜଣକୁ ଜାଣୁ, ଶ୍ରୀ ଗୋଲକ ବିହାରୀ ସାହୁ ମହୋଦୟଙ୍କୁ ମଧ୍ୟ ଅନୁରୋଧ କରୁଛି ମଞ୍ଚ ଉପରକୁ, ସେ ମଧ୍ୟ ମଞ୍ଚ ଉପରକୁ ଚାଲି ଆସିବେ।
ଆପଣମାନେ ଦେଖିପାରୁଥିବେ, ଆମ ଗାଁ ମାଟିର ସନ୍ତାନ, ଆମ ଗ୍ରାମର ହିଁ ସେ ପୁଅ ଏବଂ ସେ ଯେଉଁ ସେବା କ୍ଷେତ୍ରରେ କାର୍ଯ୍ୟ କରି ଆମ ଅଞ୍ଚଳର ସେବା କରୁଛି, ଆମ ଗ୍ରାମର ସେବା କରୁଛି, ତାକୁ ଆପଣମାନେ ଆଗରୁ ବି ଚିହ୍ନିଛନ୍ତି, ଜାଣିଛନ୍ତି। ସେ ହେଉଛନ୍ତି ଆମର ପ୍ରିୟ ସରୋଜ ଭାଇ। ଆମ ଗାଁ ପାଇଁ ଗୋଟିଏ ଗର୍ବ ଗୌରବ। ତାଙ୍କ ପାଇଁ ଆମ ଗାଁ ମାଟିର ସମ୍ମାନ ବଢୁଛି ବାହାରରେ। ଖଲିଆପାଲିର ପୁଅ ସରୋଜ ସାହୁ ଏମିତି ଏକ ସମାଜସେବୀ ବୋଲି ସମସ୍ତେ ଜାଣୁଛନ୍ତି ଏବଂ ଆମର ଗାଁ ତାଙ୍କରି ପାଇଁ ସବୁବେଳେ ଗୌରବାନ୍ୱିତ ହେଉଛି ଯେ ସେଇ ଗାଁରେ ସଭ୍ୟତା କି ପ୍ରକାର ଅଛି ଯେ ଏହି ପ୍ରକାର ପୁଅକୁ ତିଆରି କରିପାରୁଛି। ଆମ ଗାଁର ଗୌରବର କଥା। ଆମ ସରୋଜ ଭାଇ ବର୍ତ୍ତମାନ ଯେଉଁ ପ୍ରକାର କାର୍ଯ୍ୟରେ ଲିପ୍ତ ରହି ତାଙ୍କ ନିଜ ପରିବାରକୁ ଜଳାଞ୍ଜଳି ଦେଇ, ନିଜକୁ ଜଳାଞ୍ଜଳି ଦେଇ ସମାଜର ଉନ୍ନତି ପଥରେ କରିଚାଲିଛନ୍ତି, ସେହିପରି ଆମେ ବ୍ୟକ୍ତି, ସେହିପରି ଆମ ବିଶିଷ୍ଟ ପୁରୁଷଙ୍କୁ ପାଇଁ ଆମେ ଗୌରବାନ୍ୱିତ। ଆମ ଗାଁ ମାଟି ପାଇଁ ଆମେ ଗୌରବାନ୍ୱିତ। ଆମେ ଅନୁଷ୍ଠାନ ତରଫରୁ ମଧ୍ୟ ତାଙ୍କୁ ଆମେ ମୁଖ୍ୟ ଅତିଥି ପାଇଁ ଗୌରବାନ୍ୱିତ। ଆମେ ତାଙ୍କୁ ସମ୍ମାନିତ କରିବା ପାଇଁ ଚାହୁଁଛୁ। ଏଣୁ ଆମର ମୁଖ୍ୟ ଅତିଥି ଭାବରେ ଯେଉଁ ଅଛନ୍ତି ଗୋଲକ ବିହାରୀ ଦାଦା, ସେ
ବସ୍ତ୍ର ବଣ୍ଟନ ତଥା ସାନିଟାଇଜର, ସାବୁନ ଏହି ଯାତ୍ରା ଆହୁରି ସୁଗମ ଓ ସୁଦୀର୍ଘ ହେଉ।
ଆମେ ସରୋଜ ଭାଇଙ୍କୁ ଯେତେବେଳେ ପାଇଛୁ, ଆମେ ତାଙ୍କ ମୁଖରୁ ଦୁଇ ପଦ ଶୁଣିବା ପାଇଁ ଚାହୁଁଛୁ। ଆମ ଗାଁର ଯେଉଁ ଉନ୍ନତି, ଆମ ଅନୁଷ୍ଠାନ ମାନଙ୍କର କାର୍ଯ୍ୟକଳାପ ତାଙ୍କୁ କିପରି ଲାଗୁଛି ଏବଂ ଆମମାନଙ୍କ ଆଉ କେଉଁ କେଉଁ ଦିଗ ପ୍ରତି ଦୃଷ୍ଟି ଦେବା କଥା ସେ ଆମକୁ କିଛି କହିବେ।
Thank you. ସର୍ବପ୍ରଥମେ ତ ମୋର ଗୁରୁଜନମାନଙ୍କୁ, ମୋର ସାମ୍ନା ବି ଅଛନ୍ ମୋର ବଡ଼ ଭାଇ ଗୋଲକ ଭାଇ, ମୋର ତିନି ଦୁଇଟା ଷ୍ଟେଜ ଉପରେ, ଯେହେତୁ ଜଜ୍ ଉପରେ ମୋର ଗୁରୁ ବି ଅଛନ୍ ଆଉ ମୋର ଭାଇ ଦୁଇଟା ଅଛନ୍, ତାର ଲାଗି ମୁଇଁ ଗୁରୁ ମନେ ଥାଇକରି ବେଶୀ କିଛି ନାଇଁ କୁହେ। ସର୍ବପ୍ରଥମେ ତ ନୂଆଖାଇ ଜୁହାର। ଆପଣମାନେ ସମସ୍ତେ ଜାଣିଛନ୍, ମାନେ ମୁଇଁ ଗୋଟେ ଜିନିଷ ଫିଲ୍ କରସି, ଆମର ଇନେକେ ଆସିଲେ ଯେନ୍ତା ଲାଗ୍ସି, ପଡ଼ାକେ ଆସିଲେ ଯେ ଯେକୌଣସି କାମରେ ବି ମାନେ ମତେ ଇନଫର୍ମେସନ ଦେଇଥିସନ୍ ଯେ ନିଜର ପିଲା ଦେସନ୍, କିନ୍ତୁ ଭାବସି ଗୋଟେ ଗୋଟେ ଯେ ଆମର ବସ୍ତିରୁ ପଡ଼ାରେ ଯଦି ଗୋଟେ ପଢ଼ବା କାଲେ ଇମାନେ ଆମର ଚାର୍ଜଟା ସବୁ ନେଇଯିବେ, ଆମେ କାଲକେ ପଛେ ହେଇଯିବୁ। ଏଇ ଜିନିଷ ସବୁବେଳେ ଫିଲ୍ କରସି, କିନ୍ତୁ ସବୁବେଳେ ଆଗକେ ଯାଉଛେ। ଏଇ ଜିନିଷଟା ମୁଇଁ ବୁଝି ପାରୁଛେ। ଆଜି ମୁଇଁ ଯେତ୍କି ବି କାମ କରୁଛେ, ଆପଣଙ୍କ ଲାଗି କରୁଛେ। ଆଉ ଆଗାମୀ ଦିନ ଯେତେ ବଞ୍ଚିଛେ, ଯେତେ ଗାଁର ହର ସମସ୍ୟା ମୁଇଁ ଜଣେଇଥିସି ଆଉ କରିକିନା ବି କିଛି ଆପଣ ମୁଇଁ ତ ନେଇ କରି ଆପଣମାନେ କଲେ, କାହିଁକି ଆପଣ ବିନା ସପୋର୍ଟରେ ମୁଇଁ କିଛି ନାଇଁ କରିପାରେ, ଏକଲା ଲୋକ କିଛି ନାଇଁ କରିପାରେ। କାହିଁକି ମୋର ସାଙ୍ଗସାଥି ଧନ ଦୌଲତ ଆପଣମାନେ ଦେଇଛନ୍। ମୋର ଗାଁରେ, ମୋର ଜାଗାରେ ଗୋଟେ ଲୋକ ଘର ଜଳି ଯାଇଥିଲା, ଯାହାଫଳରେ ମୋର ଗାଁ ଲୋକ ଏକା ମୋତେ ସହଯୋଗ କରିଥିଲେ, ମୁଇଁ କିଛି ନାଇଁ କରିପାରିବି। ଯାହାଫଳରେ ଆସିକରି ସମାଜସେବୀ ମାନେ ସବୁ ସହଯୋଗ କରିଥିଲେ। ସେ ଭଳିଆ ମୁଇଁ ବି ଗୋଟେ ବ୍ୟକ୍ତି। ଆଉ ଆପଣମାନଙ୍କର ଆଶୀର୍ବାଦରୁ, ମୋର ବଡ଼ ଭାଇମାନଙ୍କର ଆଶୀର୍ବାଦରୁ ଆଜି ଯାହା ବି କରୁଛନ୍ ଆପଣମାନଙ୍କର। ବାଇ ଦ ୱେ, ଆପଣମାନଙ୍କର ଲାଗି ମୁଇଁ ସବୁବେଳେ ଅଛି। ଆପଣମାନେ ଯେକୌଣସି ଅସୁବିଧା, ଗାଁର ସମସ୍ୟା ନେଇକରି ଜଣାନ୍ତୁ, ମୋର ପଛରେ ରୁହନ୍ତୁ, ମୁଁ ସବୁବେଳେ ଆପଣଙ୍କୁ ସହଯୋଗ କରିବି। Thank you.
ଧନ୍ୟବାଦ ସରୋଜ।